ଭିଜିଲାନ୍ସର ରେଡ୍ ବେଳେ ପୁଣି ରେକର୍ଡ କ୍ୟାସ୍ ଜବତ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କ ଘରୁ ପ୍ରାୟ ୨ କୋଟି ଟଙ୍କାର କ୍ୟାସ୍ ଜବତ ହୋଇଛି। କାର୍ତ୍ତିକେଶ୍ବର ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ବାସଭବନରୁ ଟଙ୍କା ଜବତ କରାଯାଇଛି।
ସେ କିଛି ସୋର୍ସ ନାହିଁ, it's all corrupt, ill gotten money.
ଆଚ୍ଛା ମ୍ୟାଡ଼ାମ୍, ଇଏ ବିଡ଼ା ଏତିକି ଅଛି ନା ଆହୁରି କିଛି ଘର ସର୍ଚ୍ଚ କରିବାର ଅଛି?
ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆଭେଲେବଲ୍ ଅଛି ସବୁ ଆମେ ସର୍ଚ୍ଚ କରିସାରିଛୁ। और କିଛି ଅଛି ତ ତଦନ୍ତ ଟାଇମ୍ରେ, ସେଇ ଟାଇମ୍ରେ ଆମେ ଦେଖିବୁ।
ତାଙ୍କ ସମ୍ପର୍କୀୟ ଆଉ ଥାଇପାରେ ହୁଏତ।
ମ୍ୟାକ୍ସିମମ୍ ଆମେ କରୁଛୁ। ଏଗେନ୍ କିଛି ଆଭେଲେବଲ୍ ଅଛି ତ we will do it.
Madam, ଇଏ ଟଙ୍କା ଗଣିବା ପାଇଁ କେବଳ ଗୋଟିଏ ମେସିନ୍ ଲାଗିଛି, ଆଉ କେତେ ଜଣ ଅଫିସର ଲାଗିଛନ୍ତି?
ଦୁଇଟା ମେସିନ୍ ଲାଗିଛି। ଆପଣ ଦେଖିଥିବ ସବୁ ଅଫିସର ମାନେ ଯେଉଁ ଅଛନ୍ତି, ଗୋଟେ ଡିଏସ୍ପି, ପାଞ୍ଚଟା ଇନ୍ସପେକ୍ଟର ସବୁ ଅଛି।
ଆଜ୍ଞା ମ୍ୟାଡ଼ାମ୍, ଏଇ ଯେଉଁ ଅଧିକାରୀମାନେ ରହିଛନ୍ତି, ଟଙ୍କା ଗଣିବେ ଏବଂ ସୁନାକୁ ମଧ୍ୟ ଓଜନ କରାଯାଇଛି। କେତେ ସୁନା ରହିଛି ମ୍ୟାଡ଼ାମ୍?
ସୁନା 580 grams, 580 gram.
Madam, ଯେତେବେଳେ ତାଙ୍କୁ ଟ୍ରେସ୍ କରାଗଲା, ଏତେ ଟଙ୍କା ତାଙ୍କ ଘରୁ ମିଳିବ ବୋଲି ମାନେ ସମ୍ଭବ ଥିଲା, ଆଶା କରାଯାଉଥିଲା?
ନାହିଁ।
ନା କିଛି ସୋର୍ସ ମିଳିଲା?
ନାଇଁ, ଆମେ ଜାଣିଥିଲୁ it's corrupt ଲୋକ ବୋଲିକି। ଏତେ ପଇସା, it's surprise.
Madam, ଚାକିରି ଜୀବନରେ ଜଣେ ସହକାରୀ ଯନ୍ତ୍ରୀ ଏତିକି ଟଙ୍କା ରୋଜଗାର କରିବା ସକ୍ଷମ?
ନାହିଁ ନା, ଆପଣ ଜାଣିଛି ନା, it's not possible. Okay.
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବି ଅଧିକାରୀମାନେ ଲାଗିଛନ୍ତି, କାରଣ ବିଡ଼ା ବିଡ଼ା ଟଙ୍କା, ଦୁଇଟି ମେସିନ୍ ବର୍ତ୍ତମାନ ଲାଗିଛି। ଆପଣ ଦେଖୁଥିବେ ଅଧିକାରୀମାନେ ଦୁଇଟି ମେସିନ୍ ସାହାଯ୍ୟରେ ଗଣୁଛନ୍ତି ଏବଂ ତା ସହିତ ଯେଉଁ 500 ଟଙ୍କିଆ ବଣ୍ଡଲ ଆପଣ ଦେଖୁଥିବେ ଏବଂ ଆପଣ ଦେଖୁଥିବେ ଯେ ରହିଛନ୍ତି ସହକାରୀ ଯନ୍ତ୍ରୀ, ଯାହାଙ୍କ ଘରୁ ଏତେ ପରିମାଣର ଟଙ୍କା ଜବତ ହେଇଛି ଏବଂ ଇଏ ହେଉଛି ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଘର। ତେବେ ଗତକାଲି ଠାରୁ ଦେଖିବେ ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ପାଖାପାଖି 5 ଜଣ ଡିଏସ୍ପି ସମେତ ଇନ୍ସପେକ୍ଟର ଲାଗିଛନ୍ତି, ଅଧିକାରୀ ଲାଗିଛନ୍ତି, ଯାଞ୍ଚ କରୁଛନ୍ତି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା ତାଙ୍କ ନାଁରେ ଏବଂ ତାଙ୍କୁ ଯେତେବେଳେ ଟ୍ରାସ୍ କରାଯାଇଛି ଏବଂ ସେଇଥିରୁ ତାଙ୍କର ଗୋଟିଏ ପରେ ଗୋଟିଏ ସମ୍ପତ୍ତି ମଧ୍ୟ ଆସୁଛି। କାରଣ ସହକାରୀ ଯନ୍ତ୍ରୀ ଜଣେ ରାଜଧାନୀ ଭୁବନେଶ୍ୱରରେ ଏବଂ ସବୁଠାରୁ କଷ୍ଟଲି ଆପାର୍ଟମେଣ୍ଟରେ ରହିବା ଏବଂ ଏତେ ଟଙ୍କା ନଗଦ ୨ କୋଟିରୁ ଅଧିକ ଟଙ୍କା ଜବତ ହେବା ନିଶ୍ଚିତ ଭାବରେ ଇଏ ଭିଜିଲାନ୍ସ ପାଇଁ ସବୁଠାରୁ ବଡ଼ କଥା। ଏବଂ ଆଜି ଯେଉଁ ଜବତ ହେଇଛି ଏବଂ ଧୀରେ ଧୀରେ ଆହୁରି ମଧ୍ୟ ତଦନ୍ତକୁ ଶାଣିତ କରାଯାଉଛି। ଏବଂ ମ୍ୟାଡ଼ାମ୍ ଯାହା ସୂଚନା ଦେଉଥିଲେ, ଆପଣ ଦେଖୁଛନ୍ତି ଇଏ ହେଉଛି ଟାଟା ଆରିଆନର ସେଇ 0505 ଫ୍ଲାଟ୍ ନମ୍ବର, ଯେଉଁଥିରେ କି ଏଇ ରୁମ୍ରେ ସେ ରହୁଥିଲେ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଘରୁ ଏତେ ପରିମାଣର ଟଙ୍କା ଜବତ ହେଇଛି। ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ଼ ଘଟଣା ଭିଜିଲାନ୍ସ ଇତିହାସରେ, ନଗଦ ୨ କୋଟି ଟଙ୍କା ଜବତ ହେବା। ତେବେ ଏସ୍ପି ଯାହା କହୁଥିଲେ, ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି, ସମ୍ପର୍କୀୟଙ୍କ ଘର ଖୋଜା ହେଉଛି ଏବଂ ଏଠୁ ଯେଉଁ ମିଳିଛି ଟଙ୍କା ତାକୁ ଦେଖିକି ଭିଜିଲାନ୍ସର ଅଧିକାରୀମାନେ କାବା ହେଇଯାଇଛନ୍ତି ଏବଂ ସମସ୍ତ 7 ଜଣ ଅଧିକାରୀ କେବଳ ଟଙ୍କା ଗଣିବାରେ ଲାଗିଛନ୍ତି। ତା ସହିତ ସୁନାର ବିସ୍କୁଟ 580 ଗ୍ରାମ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ
ନିଶ୍ଚିତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। 5 ଜଣ ଡିଏସ୍ପି ଅଛନ୍ତି, ମୋଟ 7 ଜଣ ଅଧିକାରୀ ଅଛନ୍ତି। ଇଏ ଟାଟା ଆରେନାର ଯେଉଁ ଫ୍ଲାଟ୍ରେ ରହୁଥିଲେ, 5050 ଫ୍ଲାଟ୍, ଯେଉଁଠୁ ଏତେ ପରିମାଣର ଟଙ୍କା ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଘରୁ ପାଖାପାଖି ନଗଦ ୨ କୋଟି ଟଙ୍କା, 500 ଟଙ୍କିଆ ବଣ୍ଡଲ ସବୁ ରହିଛି, ଯାହାକୁ ଗଣା ଚାଲୁଛି। ଦୁଇଟି ମେସିନ୍ର ବ୍ୟବହାର କରାଯାଉଛି, ସେ ମେସିନ୍ ସାହାଯ୍ୟରେ ଟଙ୍କା ଗଣା ଚାଲିଛି। ଭିଜିଲାନ୍ସ ଇତିହାସରେ ଏତେ ଟଙ୍କା ବିଶେଷ ଭାବରେ ରେଡ୍ ବେଳେ ଧରାପଡ଼ିବା ଇଏ ପ୍ରଥମ ଘଟଣା। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳ, ଯାହାଙ୍କୁ 2 ଦିନ ତଳେ ଟ୍ରାପ୍ କରାଯାଇଥିଲା, ତାଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। କାର୍ତ୍ତିକେଶ୍ବର ଏବଂ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ବାସଭବନରେ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ଟଙ୍କା ଗଣିବା ପାଇଁ ଏକାଧିକ ମେସିନ୍ ନିୟୋଜିତ ହୋଇଛନ୍ତି। ସହକାରୀ ଯନ୍ତ୍ରୀଙ୍କ ଭୁବନେଶ୍ୱରର ଖଣ୍ଡଗିରିର ଦୁଇଟି ଫ୍ଲାଟ୍, ଜାଗମରାରେ ଗୋଟିଏ ଦ୍ୱିତାଲା ଅଟ୍ଟାଳିକା ମଧ୍ୟ ରହିଛି। ଭୁବନେଶ୍ୱରରେ 7ଟି ପ୍ଲଟ୍ ସହିତ ରହିଛି 37,23,000 ଟଙ୍କାର ଇନ୍ସୁରାନ୍ସ ଜମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି କାର୍ତ୍ତିକେଶ୍ୱରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଗଞ୍ଜାମ ଏବଂ ଭୁବନେଶ୍ୱର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଥିଲା। ଆଉ ଆଜି ତାଙ୍କ ଦ୍ୱିତୀୟ ପତ୍ନୀଙ୍କର ଘରୁ ଇଏ ୨ କୋଟି ନଗଦ ଟଙ୍କା ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏ ସମ୍ପର୍କରେ ଭିଜିଲାନ୍ସ ପାଖରେ ଖବର ଥିଲା, ସେମାନେ ସନ୍ଦେହ କରୁଥିଲେ ଏବଂ ଏବେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ତାହା ହେଲା ତାଙ୍କର ଅନ୍ୟାନ୍ୟ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସେମାନଙ୍କ ଘରେ ମଧ୍ୟ ରେଡ୍ କରାଯିବ ଏବଂ ଏତେ ପରିମାଣର ଟଙ୍କା, ୨ କୋଟି ନଗଦ ଟଙ୍କା ଭିଜିଲାନ୍ସ ଧରିବା ଇଏ ଇତିହାସରେ ପ୍ରଥମ ଘଟଣା, ଯାହାକୁ ଗଣିବା ପାଇଁ ଦୁଇଟି ମେସିନ୍ ଲାଗିଛି ଏବଂ 7 ଜଣ ଅଧିକାରୀ ଟଙ୍କା ଗଣୁଛନ୍ତି, ୨ କୋଟି ଟଙ୍କା ନଗଦ। ଭିଜିଲାନ୍ସ ରେଡ୍ ବେଳେ ପୁଣି ରେକର୍ଡ କ୍ୟାସ୍ ଜବତ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କ ଘରୁ ପ୍ରାୟ ୨ କୋଟି ଟଙ୍କାର କ୍ୟାସ୍ ଜବତ ହୋଇଛି।
କାର୍ତ୍ତିକେଶ୍ବର ଏବଂ ତାଙ୍କର ଦ୍ବିତୀୟ ପତ୍ନୀଙ୍କ ବାସଭବନରୁ ଟଙ୍କା ଜବତ କରାଯାଇଛି। ଟଙ୍କା ଗଣିବା ପାଇଁ ଏକାଧିକ ମେସିନ୍ ନିୟୋଜିତ ହୋଇଛି। ଏହା ସହିତ ଅଧ କେଜିରୁ ଅଧିକ ଓଜନର ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ସହକାରୀ ଯନ୍ତ୍ରୀଙ୍କର ଭୁବନେଶ୍ୱର ଖଣ୍ଡଗିରିରେ 2ଟି ଫ୍ଲାଟ୍ ଏବଂ ଜାଗମରାରେ ଗୋଟିଏ ଦ୍ୱିତଳ ଅଟ୍ଟାଳିକା ରହିଛି। ଭୁବନେଶ୍ୱରରେ 7ଟି ପ୍ଲଟ୍ ସହିତ ରହିଛି 37,23,000 ଟଙ୍କାର ଇନ୍ସୁରାନ୍ସ ଜମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି କାର୍ତ୍ତିକେଶ୍ୱରଙ୍କର ଘରେ ଭିଜିଲାନ୍‌ସ ରେଡ୍ କରିଥିଲା। ଗଞ୍ଜାମ ଏବଂ ଭୁବନେଶ୍ୱରରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍‌ସ ଟିମ୍। ଭିଜିଲାନ୍‌ସ ରେଡ୍ ବେଳେ ପୁଣି ରେକର୍ଡ କ୍ୟାସ୍ ଜବତ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କ ଘରୁ ପ୍ରାୟ ୨ କୋଟି ଟଙ୍କାର କ୍ୟାସ୍ ଜବତ ହୋଇଛି। ଏ କ୍ୟାସ୍ ବର୍ତ୍ତମାନ ସମୟରେ ଗଣା ଚାଲିଛି। 7 ଜଣ ଅଧିକାରୀ ଏଠି ନିୟୋଜିତ ଅଛନ୍ତି। 2ଟି ମେସିନ୍ ମଧ୍ୟ ସେଠି ଲାଗିଛି ଟଙ୍କା ଗଣିବା ପାଇଁ। ୨ କୋଟି ଟଙ୍କାର ବର୍ତ୍ତମାନ ସମୟରେ କ୍ୟାସ୍ ଜବତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ଏ ସମ୍ପର୍କରେ ଭିଜିଲାନ୍‌ସ ଏସ୍ପି ମଧ୍ୟ ସୂଚନା ଦେଉଥିଲେ। 5 ଜଣ ଡିଏସ୍ପି ସାମିଲ ହୋଇଥିଲେ ଚଢ଼ାଉ ସମୟରେ, ଏକାଧିକ ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଥିଲେ। 580 ଗ୍ରାମର ସୁନା ଜବତ ହୋଇଛି, ଅଧା କେଜି ସୁନା, ଯାହା ଭିତରେ ବିସ୍କୁଟ ମଧ୍ୟ ରହିଛି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ଯେ ଘର ଭିତରେ କିଛି ସମୟ ତଳେ ଥିଲେ, ଏବେ ଘର ବାହାରେ ଅଛନ୍ତି। ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା। ଶତ୍ରୁଘ୍ନ, ଆପଣ ସେଠି କ'ଣ ଦେଖିଲେ? ଏ ଟଙ୍କା ସବୁ କେଉଁଠି ରଖାଯାଇଥିଲା? ପ୍ରଥମ କଥା, ତିନୋଟି ପ୍ରଶ୍ନ ଅଛି। ଟଙ୍କା କେଉଁଠି ଥିଲା? ଦ୍ୱିତୀୟ ପ୍ରଶ୍ନ, ଭିଜିଲାନ୍ସକୁ ଏ ସମ୍ପର୍କରେ ସୂଚନା କେତେବେଳେ ମିଳିଲା? ତୃତୀୟ ପ୍ରଶ୍ନ, ଭିଜିଲାନ୍ସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଭିଜିଲାନ୍ସକୁ ଯେଉଁ ସୂଚନା ମିଳିଥିଲା, କାରଣ ତାଙ୍କର ଦ୍ୱିତୀୟ ପତ୍ନୀ ଇଏ ଯେଉଁ ରହିଛି ଟାଟା ଆରିଆନା ଆପାର୍ଟମେଣ୍ଟ ରହିଛି, ତା ଭିତରେ ରହୁଥିଲେ, 505 ନମ୍ବର ଫ୍ଲାଟ୍ରେ ରହୁଥିଲେ ଏବଂ ତାଙ୍କ ଘରେ ଯେତେବେଳେ ସୂଚନା ମିଳିଲା, ତାଙ୍କ ଘରେ ରେଡ୍ କରାଗଲା ଏବଂ ଦୁଇଟି ଟ୍ରଲି ବ୍ୟାଗରେ ପାଖାପାଖି 2 କୋଟିରୁ ଅଧିକ ନଗଦ ଟଙ୍କା, କେବଳ 500 ଟଙ୍କିଆ ବିଡ଼ା ରହିଥିଲା, ଯାହା ଭିଜିଲାନ୍ସରେ ହାତରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବି 7 ଜଣ ଅଧିକାରୀ ଲାଗିଛନ୍ତି, ଦୁଇ ଦୁଇଟି ମେସିନ୍ ଲାଗିଛି। ଅଧିକାରୀମାନେ ମଧ୍ୟ ନିଜେ ହାତରେ ମଧ୍ୟ ଟଙ୍କା ଗଣୁଛନ୍ତି, କାରଣ ଭିଜିଲାନ୍ସ ଇତିହାସରେ ଇଏ ସବୁଠାରୁ ବଡ଼ ସଫଳତା ଏବଂ ବଡ଼ ରେଡ୍, କାରଣ 2 କୋଟି ନଗଦ ଟଙ୍କା ମିଳିବା ଇଏ ବୋଧେ ଭିଜିଲାନ୍ସ ଇତିହାସରେ ପ୍ରଥମ। କାରଣ ଲଗାତାର ଭାବରେ ଯେଉଁ ମାସେ ଧରି ଚାଲିଥିଲା, ସବୁଠାରୁ କୋଟିଏ 36 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା, ଯାହା ମାଲକାନଗିରିରୁ ଜବତ ହୋଇଥିଲା। କିନ୍ତୁ ଇଏ ରାଜଧାନୀ ଭୁବନେଶ୍ୱରରୁ ଏବଂ ଦ୍ୱିତୀୟ ପତ୍ନୀଙ୍କ ଠାରୁ ଜଣେ ସହକାରୀ ଯନ୍ତ୍ରୀ, ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରୁ 2 କୋଟି ନଗଦ ଟଙ୍କା ଜବତ ହେବା ନିଶ୍ଚିତ ଭାବରେ ବିରଳ ଘଟଣା ଏବଂ ଏତେ ପରିମାଣର ଟଙ୍କା ସହିତ ପାଖାପାଖି 580 ଗ୍ରାମ ସୁନା ମଧ୍ୟ ବିସ୍କୁଟ ତାଙ୍କ ଘରୁ ଜବତ ହୋଇଛି। ତ ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ କିଭଳି ଭାବରେ କେଳେଙ୍କାରୀ କରିଛନ୍ତି, କିଭଳି ଭାବରେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି। ଯାହା ଏସ୍ପି କହୁଥିଲେ, କେବଳ ଏଇ ଜାଗାରେ ନାହିଁ, ଅନେକ ଜାଗାରେ, ରାଜଧାନୀର ଅନେକ ଜାଗାରେ ତାଙ୍କର ଜମି ଫ୍ଲାଟ୍ ମଧ୍ୟ ରହିଛି। ତାକୁ ମଧ୍ୟ ତଦନ୍ତ ଧୀରେ ଧୀରେ ଚାଲୁଛି, କାରଣ ବର୍ତ୍ତମାନ ଯେଉଁ ଏସ୍ପି ନିଜେ ଉପସ୍ଥିତ ରହିଛନ୍ତି, ଯେହେତୁ ଏତେ ବଡ଼ ଆମାଉଣ୍ଟ ମିଳିଛି, ଏସ୍ପି ନିଜେ ରହିଛନ୍ତି, ତାକୁ ଯାଞ୍ଚ କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଯିଏ ରହିଛନ୍ତି କାର୍ତ୍ତିକେଶ୍ବର ରାଉଳ, ଯିଏ ଅଭିଯୁକ୍ତ ରହିଛନ୍ତି, ସେ ମଧ୍ୟ ନିଜେ ବସିଛନ୍ତି। ତାଙ୍କ ମୁହଁରୁ ପଦେ ବି କଥା ବାହାରୁନି, କାରଣ ଏତେ ଟଙ୍କା ଯେତେବେଳେ ଘରେ ରଖାଯାଉଛି, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ସେ କାହାଠାରୁ ଲୁଚେଇକି ଆଣିଛନ୍ତି କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ସେ ଏଇଠି ଠୁଳ କରିକି ରଖିଥିଲେ। ତେଣୁକରି ଇଏ ଯେଉଁ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟର ସୁରକ୍ଷା ଦୃଷ୍ଟିରୁ ସେ ଏଇଠି ରହିଥିଲେ ଏବଂ ବିଶେଷ କରି ଦେଖନ୍ତୁ, କେବଳ 500 ଟଙ୍କିଆ ବଣ୍ଡଲ ଯାହା ଦୁଇଟି ଟ୍ରଲି ବ୍ୟାଗରେ ରହିଥିଲା ଏବଂ ଆହୁରି ମଧ୍ୟ ଅନେକ ଖୋଳତାଡ଼ ବର୍ତ୍ତମାନ ଧୀରେ ଧୀରେ ଚାଲିଛି। 5 ଜଣ ଡିଏସ୍ପି ନିୟୋଜିତ ଅଛନ୍ତି, ତାଙ୍କ ସହିତ ଏସିପି ଅଛନ୍ତି ଏବଂ ଧୀରେ ଧୀରେ ଅଧିକରୁ ଅଧିକ ଯେତିକି ଖୋଳୁଛନ୍ତି ସେତିକି ବାହାରୁଛି, କାରଣ ଏ ସହକାରୀ ଯନ୍ତ୍ରୀଙ୍କର ନାଁରେ ଅଭିଯୋଗ ଥିଲା। ସେ ଅଭିଯୋଗକୁ ଆଧାରରେ ବର୍ତ୍ତମାନ ଭିଜିଲାନ୍‌ସ ରେଡ୍ କରୁଛି ବିଭିନ୍ନ ସ୍ଥାନରେ।
ଠିକ୍ ଅଛି।
ବିଶେଷ କରି ଭୁବନେଶ୍ୱରର ଅଧିକାଂଶ ସ୍ଥାନରେ ତାଙ୍କର
ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ 2 କୋଟି ଟଙ୍କା ନଗଦ ଜବତ କରିଛି ଭିଜିଲାନ୍‌ସ ଟିମ୍ ରେଡ୍ ବେଳେ ସାମ୍ନାକୁ ଆସିଛି ଏ କଥା। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।